ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଚଟପଟା ସ୍ନାକ୍ସ ଆଇଟମ୍ ଆଳୁ ଟିକି, ଯାହା ଛୋଟ ବଡ଼ ସମସ୍ତଙ୍କର ଭାରି ପ୍ରିୟ ଥାଏ। ଏହାକୁ ଚାଟ୍ ହେଉ ବା ବର୍ଗର ସହିତ ହେଉ ବା ଏମିତି ଖାଲିରେ ଖାଇଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରେସିପିଟିକୁ ଦେଖିନିଅନ୍ତୁ କିପରି ପ୍ରୋସେସରେ ମୁଁ ତିଆରି କରୁଛି ଓ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ନେଇଯାଇଛି 6ଟି ଆଳୁ, ଯାହାକୁ ମୁଁ ସିଝାଇ 2-3 ଘଣ୍ଟା ଫ୍ରିଜରେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଏଠି ଜରୁରୀ କଥା ହେଉଛି ଯେ ଆଳୁ ଥଣ୍ଡା ହେବା ନିହାତି ଜରୁରୀ। ଆଳୁ ଥଣ୍ଡା ଥିଲେ ଚାଟ୍ ଏ ଟିକିଟି ଆମର କ୍ରିସ୍ପି ବନିଥାଏ। ତାପରେ ତାହାକୁ ଛଡ଼ାଇ କୋରି ରଖିନେଇଛି। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଧଳା ଲୁଣ ଓ ହାଫ୍ ଚାମଚ କଳା ଲୁଣ। କଳା ଲୁଣ ଦେଲେ ଟିକିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଥି ଦେବା ଆମେ ହାଫ୍ ଚାମଚ ଆମଚୁର ପାଉଡ଼ର ଓ ହାଫ୍ ଚାମଚ ଚାଟ୍ ମସଲା, ଆଉ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଦେବା ଚିଲି ଫ୍ଲେକ୍ସ ଓ ଏଠି ଦେଇଛି ମୁଁ 2ଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟି। ଏଠି ଦେବା ଗୋଟେ ମୁଠା ଧନିଆ ପତ୍ର। ଏହା ହେଉଛି ଶୁଖିଲା ଧନିଆ ପତ୍ର। ଧନିଆ ପତ୍ରକୁ କିପରି ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତି ରଖିବା, ତା'ର ରେସିପି ମୁଁ ଆଗରୁ ଏଠାରେ ସେୟାର କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଯାଇ ଦେଖିପାରିବେ। ଏଠି ଟିକିକୁ ପୁରା କ୍ରିସ୍ପି କରିବା ପାଇଁ ସେଥିରେ ଦେଇଦେବା 4ରୁ 5 ଚାମଚ ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଟିକିରେ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ଆପଣମାନେ ଚାହିଁଲେ ମଇଦା, ଆରାରୁଟ୍ ଦେଇପାରିବେ, କିନ୍ତୁ ଚାଉଳ ଚୁନା ଦେଲେ ବହୁତ କ୍ରିସ୍ପି ବନିଥାଏ ଆମର ଟିକିଟି। ତାପରେ ସବୁ ଜିନିଷକୁ ମିଶାଇ ଏହିପରି ଏକ ଅଟା ଡୋ ପରି ଚକଟା ବନାଇ ନେବା। ତାପରେ ସେଥିରୁ ଛୋଟ ଛୋଟ ପୋଷଣ ନେଇ ଆମେ ଆଳୁ ଟିକି ପ୍ରସ୍ତୁତ କରିନେବା। ଗୋଲ କରିନେବା ଓ ତାର ସାଇଡ଼କୁ ଥାଳିରେ ପ୍ରେସ୍ କରି ସାଇଜ୍ କରିନେବା। ଟିକି ବନେଇଲା ବେଳେ ସାଇଡ଼୍ ଗୁଡ଼ାକ ଫାଟିଲେ କିଛି ଅସୁବିଧା ନଥାଏ। ଏହିପରି ଥାଳିରେ ପ୍ରେସ୍ ଦେଲେ ତାହା ସାଇଜ୍ ହୋଇଯାଇଥାଏ। ପୁଣି ମୁଁ ଗୋଟିଏ ଟିକି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏମିତି ପ୍ରେସ୍ କଲାବେଳେ ଟିକେ ଫାଟିଥାଏ, କିନ୍ତୁ ଏହିପରି ଭାବରେ ଥାଳିରେ ଦବାଇ ଦେଲେ ସାଇଡ଼୍ ଗୁଡ଼ାକ ସାଇଜ୍ ହୋଇଯାଇଥାଏ। ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ଟିକି ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ଚାହିଁଲେ ଏମିତି ଟିକିକୁ ପ୍ରସ୍ତୁତ କରି 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଆବଶ୍ୟକ ହେବ, ସେଲୋ ଫ୍ରାଏ ବା ଡିପ୍ ଫ୍ରାଏ କରି ଏନ୍ଜୟ କରିପାରିବେ। ଟିକି ସବୁ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସେଲୋ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଇଛି 3ରୁ 4 ଚାମଚ ତେଲ। ତେଲକୁ ଅଳ୍ପ ଗରମ କରିବା ଓ ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ହାଇରେ ରଖିବା, ଯାହାଦ୍ୱାରା ଟିକି ଗୁଡ଼ିକ ଆମର ପୁରା କ୍ରିସ୍ପି ବନିବ। ଫ୍ଲେମ୍କୁ ଅଧିକା କଲେ ଟିକି ଜଲ୍ଦି ଜଲ୍ଦି ଭାଜି ହୋଇଯିବ, କିନ୍ତୁ ତା'ର କ୍ରିସ୍ପିନେସ୍ ଆସିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଟିକିକୁ ଏହିପରି ପୁରା ଓଲଟ ପାଲଟ କରି ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଭାଜି ନେବା, ଯାହାଦ୍ୱାରା ଟିକିର ବହୁତ ବଢ଼ିଆ ଟେଷ୍ଟ ଆସିଯିବ ଓ ଖାଇବା ପାଇଁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏପରି ସହଜ ଓ ସରଳ ରେସିପି ସବୁ ଆପଣମାନେ ଦେଖିପାରିବେ ଓ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହିପରି ଓଲଟ ପାଲଟ କରି କ୍ରିସ୍ପି ହୋଇଗଲାଣି ଆମର ଟିକି ସବୁକୁ। ଏବେ ସବୁ ଟିକିକୁ ବାହାର କରିନେବା ଓ ଆଉ ବାକି ଥିବା ଟିକିକୁ ସେମ୍ ପ୍ରୋସେସ୍ରେ ସାଲୋ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଟିକିକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏମିତି ସେଲୋ ଫ୍ରାଏ କରିବା ଦ୍ୱାରା ମଧ୍ୟ ବହୁତ କ୍ରିସ୍ପି ଓ ଟେଷ୍ଟି ବନିଥାଏ ଆମର ଟିକି ଗୁଡ଼ିକ। ବହୁତ ଚଟପଟା ଥାଏ ଏଇ ଆଳୁ ଟିକିଟି, କାହିଁକିନା ଏଥିରେ ଲଙ୍କା, ଲୁଣ ସହ ଚାଟ୍ ମସଲା ଓ ଆମଚୁରର ଫ୍ଲେଭର ଅଛି, ଯାହା ଖାଲି ପାଟିରେ ଖାଇବା ଯେମିତି ଟେଷ୍ଟି ଥାଏ, ଭାତ ସହ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଥର ବେଚ୍ ମଧ୍ୟ ଆମର ଭାଜି ହୋଇଗଲାଣି। ସବୁ ଟିକିକୁ ବାହାର କରିନେଲି।
ଏବେ ଆପଣମାନେ ଚାହିଁଲେ ଏଇ ଟିକିକୁ ଯେଉଁପରି ଭାବରେ ଚାହିଁବେ ଏନ୍ଜୟ କରିବେ। ଟିକି ଚାଟ୍ ହେଉ ବା ଏମିତି ମୋ ପରି ଟମାଟୋ ସସ୍ ସହ ସଜାଇ ଆପଣମାନେ ଏନ୍ଜୟ କରନ୍ତୁ ଏଇ ଟେଷ୍ଟି ୟମି ଆଳୁ ଟିକିକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, bye bye.